ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଆପଣଙ୍କ କୌଣସି ମନୋକାମନା ଅଛି କି? ବେଶୀ ଧନ ପାଇବା, କାହାଠାରୁ ଧନ ପାଇବା, ପୁଅ ବାହାଘର ପାଇଁ, ଝିଅ ବାହାଘର ପାଇଁ, କିମ୍ବା କୌଣସି ଜିନିଷ ଆପଣଙ୍କର ହଜିଯାଇଛି ପାଇବା ପାଇଁ, କିମ୍ବା କାହା ସହିତ ବନ୍ଧୁତା କରିବା ପାଇଁ, କୌଣସି ବି ପ୍ରକାର ଆପଣଙ୍କର ଯଦି ମନୋକାମନା ଅଛି, ତାହେଲେ ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ। ନିହାତି ଭାବରେ ଆପଣଙ୍କ ମନୋକାମନା ପୂର୍ଣ୍ଣ ହେବ, ଯଦି ଆପଣଙ୍କ ବିଶ୍ୱାସ ଆଉ ଗଭୀର ଶ୍ରଦ୍ଧା ଉପରେ ନିର୍ଭର କରୁଛି। ଧରାଯାଉ ଆପଣ କୋଟିଏ ଟଙ୍କାର ମନୋକାମନା କରିଥିବେ ଆଉ କିଛି କରିବେନି, 1000 ଟଙ୍କାର କାମ କରିବେ, ତାହେଲେ ଆପଣଙ୍କ ମନୋକାମନା ପୂର୍ଣ୍ଣ ହେବାରେ ବିଳମ୍ବ ହେବ। ତ ଆପଣ ଯେପରି ଭାବରେ ମନୋକାମନା କରିବେ, ଠିକ୍ ସେହିପରି ଭାବରେ କାର୍ଯ୍ୟ ମଧ୍ୟ କରିବାକୁ ହେବ। ଧରାଯାଉ ଆପଣ ମୁଁ କିପରି ଭାବରେ ଧନୀ ହେଇଯିବି, ଶୀଘ୍ର ଧନୀ ହେଇଯିବି ବୋଲି ଭାବିବେ ଆଉ କାମ କିଛି କରିବେନି ଆଉ ଘରେ ବସି ରହିବେ, କିପରି ଭାବରେ ଧନୀ ହେବେ? ସେ ତ ସମ୍ଭବ ନୁହେଁ। କୌଣସି ମନ୍ତ୍ର ଯନ୍ତ୍ର ଏପରି ନାହିଁ ଆଜିକାଲି ପର୍ଯ୍ୟନ୍ତ ଯେ ସେ ମନ୍ତ୍ରଟା କହିଦେଲେ ଆପଣ ଧନୀ ହେଇଯିବେ, ସେପରି ହେବନି। ତ ମନୋକାମନା ଆପଣଙ୍କ ଯାହା ହେଇଥିବ, ଆପଣଙ୍କ କାର୍ଯ୍ୟ ମଧ୍ୟ ଠିକ୍ ସେଇଆ ହେବା କଥା। ତ ଆସନ୍ତୁ ଜାଣିନେବା ମନ୍ତ୍ରଟି। ମନ୍ତ୍ରଟି ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଭିଡ଼ିଓ ଦେଖିପାରିବେ। ତ ଆସନ୍ତୁ ଜାଣିବା ମନ୍ତ୍ରଟି ଏପରି: କାମଃ କାମ ପ୍ରଦାହ କାନ୍ତ କାମ ପାଳତଥା ହରି ଆନନ୍ଦ ମାଧବଶ୍ଚୈବ କାମ ସିଦ୍ଧୟେ ଜପେତ୍। ଆଉ ଥରେ କହିଦେଉଛି, କାମଃ କାମ ପ୍ରଦାହ କାନ୍ତ କାମ ପାଳତଥା ହରି ଆନନ୍ଦ ମାଧବଶ୍ଚୈବ କାମ ସିଦ୍ଧୟେ ଜପେତ୍। ତ ଏହାର ବିଧି ମଧ୍ୟ ବହୁତ ସହଜ, ବେଶୀ କିଛି ଆପଣଙ୍କୁ ପରିଶ୍ରମ କରିବାକୁ ହେବନି। ଆପଣ କ'ଣ କରିବେ? ପ୍ରଭୁ ଶ୍ରୀ ନାରାୟଣଙ୍କ ଗୋଟେ ଫଟୋଚିତ୍ର ନେବେ ଆଉ ଫଟୋଚିତ୍ର ଆପଣ ଲକ୍ଷ୍ମୀ ନାରାୟଣ ଥିଲେ ଆହୁରି ଭଲ, କିମ୍ବା କେବଳ ନାରାୟଣଙ୍କ, ଲକ୍ଷ୍ମୀ ନାରାୟଣଙ୍କ ଗୋଟେ ଚିତ୍ରପଟ ନେବେ, ଯେଉଁଥିରେ କି ନାରାୟଣ ଶୟନ କରିଥିବେ ଆଉ ଲକ୍ଷ୍ମୀ ତାଙ୍କ ପାଦ ତଳେ ବସି ପାଦ ଦବେଇ ଦେଉଥିବେ। ଏଇ ଚିତ୍ରପଟଟି ନେବେ। ତ କ'ଣ କରିବାର ଅଛି? ଆପଣ ନିତ୍ୟ ପ୍ରତି ଏଇ ମନ୍ତ୍ରକୁ କେବଳ 108 ଥର ଲେଖାଁ ଜପ କଲେ ଆପଣଙ୍କ ମନୋକାମନା ପୂର୍ଣ୍ଣ ହେବ। ତ ଜପ କେଉଁଥିରେ କରିବାର ଅଛି? ତୁଳସୀ ମାଳାରେ। ଆପଣ କେବଳ ଶୁଦ୍ଧପୁତ ହୋଇ ନିତ୍ୟ ପ୍ରତି ବ୍ରହ୍ମ ମୁହୂର୍ତ୍ତରୁ ହଉ, ଗାଧୋଇ ପାଧୋଇ ସାରିକି ଶୁଦ୍ଧପୁତ ହୋଇକି ଆସନ ଉପରେ ବିରାଜମାନ କରିକି ଫୁଲ, ଧୂପ, ଦୀପ, ନୈବେଦ୍ୟ, ଚନ୍ଦନ ଏସବୁ ପ୍ରଭୁ ଶ୍ରୀ ନାରାୟଣଙ୍କୁ ସମର୍ପଣ କରିବେ, ମା ଲକ୍ଷ୍ମୀଙ୍କୁ ମଧ୍ୟ ସମର୍ପଣ କରିବେ ଏବଂ ଏ ମନ୍ତ୍ରକୁ ତୁଳସୀ ମାଳାରେ 108 ଥର ଜପ କରିବେ, ମାନେ ଗୋଟେ ମାଳା ଜପ କରିବେ। ବେଶ, ଏତିକି ଆପଣଙ୍କୁ କରିବାର ଅଛି, ଆଉ କିଛି ନାହିଁ। ଆଉ ଆପଣଙ୍କ ମନୋକାମନା ଯାହା ହେଇଥିବ, ସେ ମନୋକାମନାକୁ ନିତ୍ୟ ପ୍ରତି ମନରେ ଦୋହରଉଥିବେ, ମାନେ ମନ୍ତ୍ରରେ କିଛି ଆଡ଼୍ କରିବାର ନାହିଁ। ଆପଣଙ୍କ ମନୋକାମନାକୁ ମନରେ ମନରେ ଦୋହରଉଥିବେ, ଏତିକି କରିବାର ଅଛି। ଆଉ ପ୍ରଥମ ଥର ଯେତେବେଳେ ଆପଣ ଜପ କରିବେ, ତ ହାତରେ ଜଳ ଧରି ପ୍ରଥମ ଦିନ ଯେଉଁଦିନ ଆପଣ ଆରମ୍ଭ କରିବେ, ସେଇଦିନ ପ୍ରାୟତଃ ଆପଣ ରବିବାର ଦିନ ଏହାକୁ ଆରମ୍ଭ କରନ୍ତୁ। ଆପଣ ହାତରେ ଜଳ ଧରି ନିଜର ନାମ ଗୋତ୍ର କହିଦେବେ, ତିଥି ନକ୍ଷତ୍ର ଯାହା ହେଇଥିବ ସେଇ ଦିନରେ ସେଇଟା କହିବେ। ଆଉ ମୋର ଏପରି ମନୋକାମନା ଅଛି, ଏଇ ମନୋକାମନା ମୋର ପୂର୍ଣ୍ଣ ହେଉ, ସେଥିପାଇଁ ମୁଁ ନିତ୍ୟ ପ୍ରତି ଜପ କରିବି ଆଉ ଜପ କରୁଛି, ଏତିକି କହି ଜଳଟିକୁ ଛାଡ଼ିଦେବେ ଆଉ ପଞ୍ଚୋପଚାର ପୂଜା କରିକି 108 ଥର ଜପ କରିବେ। ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ମନୋକାମନା ପୂର୍ଣ୍ଣ ହେଇଯିବ। ସେଇଟା ଆପଣଙ୍କ ଭକ୍ତି ଆଉ ଅଗାଢ଼ ବିଶ୍ୱାସ ଉପରେ ନିର୍ଭର କରୁଛି, ଆପଣଙ୍କ କର୍ମ ଉପରେ ମଧ୍ୟ ନିର୍ଭର କରୁଛି। ମନୋକାମନା ଯେପରି ହେଇଥିବ, ମୁଁ ଯେମିତି ଆଗରୁ କହିଛି, ଠିକ୍ ସେପରି ଯେମିତି ଆଶା କରିବେ ସେମିତି କାର୍ଯ୍ୟ କରିବା କଥା, ବାସ୍ ଆପଣଙ୍କ କାର୍ଯ୍ୟ ହେଇଯିବ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ। ଧନ୍ୟବାଦ।